ଚା ପାଇଁ ଘଟିଗଲା ଟ୍ରେନ ଭିତରେ ବଡ଼ ଅଘଟଣ। ଦଳା ଚକଟାରେ ଚାଲିଗଲା ୨ ଜଣଙ୍କ ଜୀବନ। ଲୋକଙ୍କ ପାଦ ତଳେ ଚେପା ହୋଇ ଆଖି ବୁଜିଲେ ଦୁଇ। ପୁଣି ଟ୍ରେନ ଭିତରେ ବଡ଼ ଅଘଟଣ। ଦଳା ଚକଟାରେ ଗଲା ୨ ଜୀବନ। ଲୋକେ ପାଦ ତଳେ ଚାପି ଦେବାରୁ ୨ ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଏ ତମାମ ଘଟଣା ପଛରେ ରହିଛି ଚା। ଚା ପାଇଁ ଘଟିଛି ଏମିତି ଅଘଟଣ, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ତେବେ ସୂଚନା ଅନୁଯାୟୀ, ସକାଳୁ ସକାଳୁ ଚା ବିକ୍ରେତା ଟ୍ରେନ ଭିତରେ ଚା ବିକ୍ରି କରୁଥିବା ବେଳେ ଶୋଇଥିବା ବେଳେ ଲୋକଙ୍କ ଉପରେ ଢାଳି ହୋଇଯାଇଥିଲା ଗରମ ଚା। ଫଳରେ ଆରମ୍ଭ ହୋଇଯାଇଥିଲା ଦଳା ଚକଟା। ଆଉ କିଛି ସମୟ ପରେ ଚାଲିଯାଇଥିଲା ଲୋକଙ୍କ ଜୀବନ। ପୁନେ ଏକ୍ସପ୍ରେସ ଟ୍ରେନରେ ଚା ବିକ୍ରେତାଙ୍କ ଅସାବଧାନତା ଯୋଗୁଁ ଶନିବାର ଦଳାଚକଟା ଯୋଗୁଁ ୨ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ କେତେକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଟ୍ରେନରେ ଚା ବିକୁଥିବା ଭେଣ୍ଡରକୁ ଜିଆରପି ଗିରଫ କରିଛି। ଏ ଘଟଣା ସକାଳ ପ୍ରାୟ 6:30 ବେଳେ ଚଳନ୍ତା ଟ୍ରେନରେ ଘଟିଛି। ୨ ଜଣଙ୍କ ଜୀବନ ଯିବା ପରେ ଚାରିଆଡ଼େ ଏହି ଘଟଣାକୁ ନେଇ ଚହଳ ପଡ଼ିଛି। ମଧ୍ୟପ୍ରଦେଶ ବିନାର କରନ୍ଦା ଷ୍ଟେସନ ନିକଟରେ ଏହି ଘଟଣା ଘଟିଥିବା ବେଳେ ଟ୍ରେନ୍ ନମ୍ବର 15029ର ଜେନେରାଲ କୋଚ୍ରେ ଚା ବିକ୍ରି କରୁଥିବା ଭେଣ୍ଡରଙ୍କ ଅସାବଧାନତା ଯୋଗୁଁ ଯାତ୍ରୀଙ୍କ ଉପରେ ଗରମ ଚା ଢାଳି ହୋଇଯାଇଛି। ବିକ୍ରେତା ଥର୍ମୋଫ୍ଲାସ୍କରେ ଚା ରଖି ବିକ୍ରି କରୁଥିଲେ। ତେବେ ଥର୍ମୋଫ୍ଲାସ୍କର ଢାଙ୍କୁଣୀ ସେ ଠିକ୍ରେ ବନ୍ଦ କରିନଥିଲେ। ଫଳରେ ଗରମ ଚା ଯାତ୍ରୀଙ୍କ ଉପରେ ଢାଳି ଯାଇଥିଲା। ତାପରେ ଏଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।